ତୁବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଛଅଟି ବିଦ୍ୟାଳୟରୁ 74ଟି ପ୍ରକଳ୍ପ ନେଇ କୁନି କୁନି ଛାତ୍ରଛାତ୍ରୀ, 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତୁବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଛେଣ୍ଡିପଦା ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସରୋଜ ଦେବତା ଏବଂ ଅବଜର୍ଭର ଭାବେ ଜରଡ଼ା ଉଚ୍ଚ ବିଦ୍ୟାଳୟର ମନୋଜ କୁମାର ସାହୁ, ତୁବେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସାହୁ, କଞ୍ଜରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ ଭୂଷଣ ସାହୁ, ତତ୍ସହିତ ଏହି ବିଦ୍ୟାଳୟର ଚେୟାରମ୍ୟାନ୍ ପପୁ ବେହେରା ଆତିଥ୍ୟଙ୍କ ଉପସ୍ଥିତି ବଡ଼ ସୁନ୍ଦର ଥିଲା। ଏହି ବିଜ୍ଞାନ ମେଳାରେ ସଡ଼କ ସାହି ପ୍ରାଥମିକ ବିଦ୍ୟାଳୟ, ତୁବେ ଉଚ୍ଚ ବିଦ୍ୟାଳୟ, ବ୍ରଜମୋହନ ସାହି ପ୍ରାଥମିକ ବିଦ୍ୟାଳୟ, ଡେରଜାଙ୍ଗ ପ୍ରାଥମିକ ବିଦ୍ୟାଳୟ, ଜକୁବ ପ୍ରାଥମିକ ବିଦ୍ୟାଳୟ, ଢିପସାହି ପ୍ରାଥମିକ ବିଦ୍ୟାଳୟ ଇତ୍ୟାଦି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ନେଇ ଅତ୍ୟନ୍ତ ଆକର୍ଷଣୀୟ ପ୍ରକଳ୍ପ ତିଆରି କରିଥିଲେ। ଏହି ବିଜ୍ଞାନ ମେଳାରେ ସିଆର୍ସିସି ଧୀରେନ କୁମାର ସାହୁ ଓ ତୁବେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟଜିତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଆକର୍ଷଣୀୟ ତଥା ସୁନ୍ଦର ଭାବରେ ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ଏହି ବିଜ୍ଞାନ ମେଳାରେ ଅତିଥି ଅଭିଭାଷଣ ଦେଇଥିଲେ ଯେ ସମସ୍ତ ଛାତ୍ରଛାତ୍ରୀ କିଭଳି ଭାବରେ ଆଗକୁ ଉତ୍ତମ ପାଠ ପଢ଼ିବା ସହ ବିଜ୍ଞାନ ପଢ଼ି ବୈଜ୍ଞାନିକ ହୋଇପାରିବେ, ଉତ୍ସାହିତ କରିବା ସହ ମାର୍ଗଦର୍ଶନ କରାଇଥିଲେ। ପରିଶେଷରେ ସମସ୍ତ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ସୁରକ୍ଷା କରାଯାଇପାରୁଛି। ପରିପକ୍ୱ ଡ୍ରାଇଭର ଦ୍ୱାରା ଗାଡ଼ି ଚଳାଇବା, ସୀମିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିବା, ଟ୍ରାଫିକ୍
ଜାଣିବେ, ତାଙ୍କର ଆସିବା ଦିନ ଠାରୁ ସ୍କୁଲ କେମିତି ଉନ୍ନତି ହବ, ଗଛ ଲାଗିବ, ଡେକୋରେସନ ବାବଦରେ ହଉ, ବାଉଣ୍ଡ୍ରି ବାବଦରେ ହଉ, କ୍ଲାସରୁମ୍ ବାବଦରେ ହଉ, ପ୍ରାୟ ସବୁ ମତେ ଫୋନ କରନ୍ତି, ନହେଲେ ଡାକନ୍ତି ବିଦ୍ୟାଳୟକୁ, ଟିକେ ଆସନ୍ତୁ ନା, ଏ ଜିନିଷ ଟିକେ ଦରକାର ହଉଛି। ଠିକ ଅଛି, ଏଇ ଜିନିଷ କରିବା। ମୁଁ ତାଙ୍କର ପ୍ରଚେଷ୍ଟାରେ ଟିକେ କିଛି ହେଇଛି, ଯୋଉଟାକି ଏଠି କିଛି ନଥିଲା, ନା ସ୍କୁଲ ବାଉଣ୍ଡ୍ରି ଥିଲା, ନା କ୍ଲାସରୁମ୍ ଥିଲା, ନା କଣ ଥିଲା। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ, କାରଣ ଏଠି ଯେତିକି ଷ୍ଟାଫ ଅଛନ୍ତି, ମୁଁ ଆସିକି ବିଦ୍ୟାଳୟର ପ୍ରଥମ ଆରମ୍ଭରୁ ତାଙ୍କ ସାଥିରେ ବି ଡିସ୍କସ୍ କରିଛି ଯେ ଆପଣମାନେ ତ ପ୍ରାୟ ଷ୍ଟାଫ ହେଇଗଲେଣି, ସମସ୍ତଙ୍କୁ କିନ୍ତୁ ପିଲାମାନେ ଭଲ ପାଠ ପଢିବେ ସେଇ ବାବଦରେ ଟିକେ ଧ୍ୟାନ ଦେବେ। ସମସ୍ତଙ୍କ ସାଥିରେ ଡିସ୍କସ୍ କରିଛି, ସମସ୍ତେ ବି କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଭଲ ପିଲାମାନଙ୍କୁ ପାଠ ପଢେଇବୁ, ଭଲ ରେଜଲ୍ଟ କେମିତି ହବ। ଏବଂ ଛୋଟ ଛୋଟ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନେ ତମେ ଆଉ ବେଶୀ ଦୁଷ୍ଟ ନ ହୋଇ ଯାହା ଆମ ସାର୍ ମାନେ, ଦିଦିମାନେ ପାଠ ଦଉଛନ୍ତି, ତାକୁ ଟିକେ ମନ ଲଗେଇ ପାଠ ପଢି ଆମ ପଞ୍ଚାୟତ, ଆମ ଗାଁ କେମିତି ଟେକ ରଖିବ, ତମେ ଜଣେ ଜଣେ ବି ବିଜ୍ଞାନ ବୈଜ୍ଞାନିକ ହବ, ସେଥିପ୍ରତି ଧ୍ୟାନ ଦେବେ। ମୁଁ ବିଶେଷ ଆଉ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଆମର ବର୍ଷା ଜଳ ଫିଲ୍ଟର ହୋଇ ବାହାରୁଛି। ଏଠି ଟ୍ରାଫିକ୍ ଥିବାରୁ ଆକ୍ସିଡେଣ୍ଟ କମ୍ ହେଉଛି ଓ ଅନେକ ପ୍ରକାର ପବନ ଚକ୍ରି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଡଷ୍ଟବିନ୍ ଥିବା ଯୋଗୁଁ ଆମର ଅଳିଆ ଆବର୍ଜନା କମ୍ ହେଉଛି। ଅନେକ ପ୍ରକାର ଗଛଲତା।